କରୋନା ମହାମାରୀରେ ମୃତକଙ୍କ ପରିବାର ସରକାରୀ ସହାୟତାରୁ ବଞ୍ଚିତ। ଭାରତୀୟ ମାନବାଧିକାର ପରିଷଦର ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ଏ ଅସହାୟ ପରିବାରଙ୍କ ପାଇଁ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତର ହଂସଳା ଗ୍ରାମର ଅଶୋକ ସାହୁ କରୋନାରେ ମୃତ। ଅଶୋକଙ୍କ ପରିବାରକୁ ପ୍ରଶାସନ ତରଫରୁ ମିଳିନାହିଁ କୌଣସି ସରକାରୀ ସୁବିଧା।
ଏ ଅଶୋକ ସାହୁର ଘର। ଅଶୋକ ସାହୁ ତ ଗଲା ବର୍ଷ ଅକ୍ଟୋବର 6 ତାରିଖରେ ସେ ଏଇ ଯେଉଁ ଭୁବନେଶ୍ୱର ବିଏମ୍ସି ନା କ'ଣ ମେଡ଼ିକାଲ, ଏମ୍ସ, ହଁ, ଏମ୍ସ ମେଡ଼ିକାଲରେ ଇଏ କୋଭିଡ଼ରେ ନଷ୍ଟ ହେଇଯାଇଛି।
ଏମ୍ସ।
ବର୍ତ୍ତମାନ ତାଙ୍କର ପରିବାର ଚଳିବାକୁ ପୁରା ଅକ୍ଷମ। ଛୋଟିଆ ଛୁଆ ଯୋଡ଼ିଏ, ଆଉ ଘର ବି ନାହିଁ, ଘର ଖଣ୍ଡେ ବି ଚଳିବାକୁ ଅସୁବିଧା। ସେ ଛୁଆ ଯୋଡ଼ିକର କେମିତି ପଢ଼ାପଢ଼ି ବ୍ୟବସ୍ଥା, ଯଦି ସରକାର ଟିକେ ଅନୁରୋଧ କରିକି, ଆମ ଅନୁରୋଧକୁ ରକ୍ଷା କରିକି ସରକାର ଟିକେ ତା ସୁବିଧା କରିଦେଇତେ ଭଲ ହେଇତା। ଆଉ ସିଏ ବି ତାଙ୍କର ଘର ଖଣ୍ଡେ ନାହିଁ। ଯଦି ଏଇ ଯେଉଁ ଆଶୀର୍ବାଦ ଯୋଜନା, ଏ ଘର ଖଣ୍ଡେ ହେଇତା, ଛୁଆମାନେ ତାର ପଢ଼ାପଢ଼ି ପାଇଁ ସୁବିଧା କରିଦେଇତେ ହେଲେ ଟିକେ ସମସ୍ତେ ଖୁସି ହେଇଥିବୁ ଆମେ।
ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏହି ପରିବାରର ଦୁଃଖ ବଢ଼ିଯାଇଛି, ସତେ ଯେପରି ବେଡ଼ି ଉପରେ କୋରଡ଼ା ପରି। ହେଲେ ଆଜକୁ ମୃତ୍ୟୁ 11 ମାସ ବିତିଯାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ତାଙ୍କ ପରିବାରକୁ ମିଳିପାରିନାହିଁ। ମୃତକଙ୍କ ପରିବାରରେ ସ୍ତ୍ରୀ ବାସନ୍ତୀ ସାହୁ ସମେତ ଦୁଇ ନାବାଳିକା ଝିଅ, ବଡ଼ ଝିଅ ଜସ୍ମିନ ସାହୁ 13 ବର୍ଷ ଓ ସାନ ଝିଅ ପ୍ରୀତିମୟୀ ସାହୁ 9 ବର୍ଷ। ପରିବାର ମୋଟ ସଦସ୍ୟ 3 ଜଣ। ପରିବାର ମୁଖ୍ୟ ରୋଜଗାରକ୍ଷମ ଅଶୋକ ସାହୁ କୋଭିଡ଼ରେ ଦେହାନ୍ତ ପରେ ପରିବାରର ଦୁଃଖ କହିଲେ ନ ସରେ। ବାସନ୍ତୀ ସାହୁଙ୍କ ପଡ଼ୋଶୀ ପ୍ରଶାସନଙ୍କ ପାଖରେ ଅନୁରୋଧ କରିଛନ୍ତି ଏବଂ ମାନବାଧିକାର ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନଙ୍କ ପାଖରେ ଅନୁରୋଧ କରିଛନ୍ତି, ପରିବାରର ପିଲାଙ୍କର ଭବିଷ୍ୟତ ପଢ଼ାପଢ଼ି ଓ ଆଶୀର୍ବାଦ ଯୋଜନା, ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସମେତ ତାଙ୍କୁ ସମସ୍ତ ସରକାରୀ ଯୋଜନା ସହିତ ରହିବା ପାଇଁ ଗୋଟିଏ ଆବାସ ଘରଟିଏ ଦିଆଯାଉ। ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, newsonodia.in।